ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ସୁନା ରୂପା ଅଳଙ୍କାରକୁ କାହିଁକି ଗୋଲାପୀ ରଙ୍ଗର କାଗଜରେ ଗୁଡ଼ାଯାଏ? କ'ଣ ରହିଛି ୟା ପଛର ପ୍ରକୃତ କାରଣ? ତେବେ ଆମର ଦୈନନ୍ଦିନ ଜୀବନରେ ଏପରି ଅନେକ କାମ କରୁ, ଯାହାର ଅର୍ଥ ଆମେ ବୁଝିପାରିନଥାଉ। ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ବି ଆମେ ଅଣଦେଖା କରିଥାଉ, ସେଗୁଡ଼ିକୁ ସାଧାରଣ ବୋଲି ଭାବିଥାଉ। ପ୍ରାୟତଃ ବଜାରରୁ କିଣୁଥିବା ସାମଗ୍ରୀର ପ୍ୟାକେଜିଂ ପ୍ରତି ଅଧିକ ଧ୍ୟାନ ଦେଇନଥାଉ। ତେବେ ଆଜି ଖାଦ୍ୟ ସାମଗ୍ରୀ ବିଷୟରେ ନୁହେଁ, ବରଂ ଆମେ ସୁନା ଏବଂ ରୂପା ବିଷୟରେ କିଛି କହିବୁ, ଯାହାର ମୂଲ୍ୟ ନିରନ୍ତର ଭାବରେ ଆକାଶଛୁଆଁ ହୋଇ ଚାଲିଛି। ମଧ୍ୟବିତ୍ତଙ୍କ ପାଇଁ ସୁନା କିଣିବା ଆଉ ଏତେ ସହଜ ହୋଇ ରହିନାହିଁ। ଆଜିକାଲି ଗୋଟିଏ ଭରି ସୁନାର ମୂଲ୍ୟ 1.25 ଲକ୍ଷରୁ 1.50 ଲକ୍ଷ ଟଙ୍କା। ଯେତେବେଳେ ଆପଣ ସୁନା ବ୍ୟବସାୟୀଙ୍କ ଠାରୁ ସୁନା କିମ୍ବା ରୂପା ଜିନିଷ କିଣନ୍ତି, ଲକ୍ଷ୍ୟ ରଖିଥିବେ, ସେମାନେ ସବୁବେଳେ ଏକ ଗୋଲାପୀ ରଙ୍ଗର କାଗଜରେ ଭର୍ତ୍ତି କରି ଦେଇଥାନ୍ତି। ତେବେ ଏହାର ଅର୍ଥ କ'ଣ ଜାଣିଛନ୍ତି କି? ଯେତେବେଳେ ସୁନା କିମ୍ବା ରୂପା ଜିନିଷଗୁଡ଼ିକୁ ଗୋଲାପୀ କାଗଜରେ ରଖାଯାଏ, ଦୁଇଟି ରଙ୍ଗ ବିପରୀତ ହୋଇଥାଏ। ବିପରୀତ ରଙ୍ଗ ସୁନାର ଚମକକୁ ବାହାର କରିଦିଏ, ଅର୍ଥାତ୍ ସୁନା ଅଧିକ ଚମକିଥାଏ। ସେତେବେଳେ ଜଣେ ବେପାରୀ ଗ୍ରାହକଙ୍କଠାରୁ ଗୋଲାପୀ କାଗଜରୁ ସୁନା ଏବଂ ରୂପା ଅଳଙ୍କାର କାଢ଼ିଦିଏ, ଅର୍ଥାତ୍ ଖୋଲିକି ଦେଖେ, ଏହା ଆହୁରି ଚମତ୍କାର ଦେଖାଯାଏ, ଆକର୍ଷଣୀୟ ମଧ୍ୟ ଲାଗେ। ଯଦି ଅଳଙ୍କାର ଗୁଡ଼ିକୁ କଳା କିମ୍ବା ଧଳା କାଗଜରେ ରଖାଯାଏ, ତେବେ ଏହାର ଚମକ ଫିକା ଦେଖାଯିବ। ତେଣୁ ଅଳଙ୍କାର ଗୁଡ଼ିକୁ ଅଧିକ ଚମକଦାର ଦେଖାଯିବା ପାଇଁ ଗୋଲାପୀ କାଗଜରେ ରଖାଯାଏ। ଏହି ଗୋଲାପୀ କାଗଜ କେବଳ ଦେଖିବାକୁ ସୁନ୍ଦର ଲାଗେନି, ଆର୍ଦ୍ରତା ପ୍ରତିରୋଧୀ ଏବଂ ପବନ ପହଞ୍ଚିବାକୁ ରୋକିଥାଏ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।